ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଟିବିସି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଏମିତି ଗୋଟିଏ ଉପାୟ କହିବାକୁ ଯାଉଛି, ଯେଉଁ ଉପାୟଟିକୁ ଗଣେଶ ଚତୁର୍ଥୀ ଦିନ କରିପାରିବେ। ବନ୍ଧୁଗଣ, ଏହି ଉପାୟଟିକୁ କରିବା ଦ୍ୱାରା ଆପଣଙ୍କର ଯେକୌଣସି ବି ସମସ୍ୟା ଥାଉ, ଆପଣଙ୍କର ସମସ୍ୟା ନିଶ୍ଚୟ ସମାଧାନ ହୋଇଯିବ। ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନଙ୍କର ସମସ୍ୟା ସବୁବେଳେ ଲାଗି ରହିଥାଏ, କିନ୍ତୁ ଆଜିର ଉପାୟଟିକୁ ଯଦି ଆପଣମାନେ କରନ୍ତି, ତାହେଲେ ଆପଣଙ୍କର ଯେକୌଣସି ବି ସମସ୍ୟା ଥାଉ, ସେହି ସମସ୍ୟା ନିଶ୍ଚୟ ଆପଣଙ୍କର ସମାଧାନ ହେବ। ଯଦି ଆପଣ ଯେତେ ଟଙ୍କା ରୋଜଗାର କରିଲେ ମଧ୍ୟ ସେଇ ଟଙ୍କା ଆପଣଙ୍କ ହାତରେ କିମ୍ବା ଆପଣଙ୍କ ଘରେ ସ୍ଥାୟୀ ଭାବରେ ରହିପାରୁନାହିଁ, ତାର ସହିତ ଆପଣଙ୍କର ଯେକୌଣସି କାର୍ଯ୍ୟ ମଧ୍ୟ ଆପଣ କରୁଛନ୍ତି, ସେହି କାର୍ଯ୍ୟ ଜମା ମଧ୍ୟ ସଫଳ ହୋଇପାରୁନାହିଁ, ବାରମ୍ବାର ଭାଙ୍ଗି ଯାଉଛି କିମ୍ବା ବାରମ୍ବାର ବିଫଳ ହେଉଛି। ଯଦି ଆପଣଙ୍କର ପାଖ ଆଖରେ ଅନେକ ଶତ୍ରୁ ଅଛନ୍ତି ଏବଂ ଆପଣଙ୍କର ଶତ୍ରୁ ଆପଣଙ୍କର ଅନେକ କ୍ଷୟକ୍ଷତି କରୁଛନ୍ତି, ଯଦି ଏହିସବୁ ସମସ୍ୟା ଅଛି, ତାହେଲେ ଆପଣମାନେ ଏଥିପାଇଁ ଜମା ମଧ୍ୟ ଚିନ୍ତା କରନ୍ତୁ ନାହିଁ, କାରଣ ଆଜି ଏହି ଭିଡ଼ିଓରେ ଏମିତି ଗୋଟିଏ ଉପାୟ କହିବାକୁ ଯାଉଛି, ଯେଉଁ ଉପାୟଟିକୁ ଆପଣମାନେ ଗଣେଶ ଚତୁର୍ଥୀ ଦିନ ଆପଣ ଏହି ଉପାୟଟିକୁ କରି ଆପଣଙ୍କର ସମସ୍ତ ସମସ୍ୟାକୁ ଦୂର କରିପାରିବେ। ତ ଚାଲନ୍ତୁ ଜାଣିନେବା ସେଇ ଉପାୟ। କିନ୍ତୁ ତାରି ପୂର୍ବରୁ ମୋର ଗୋଟିଏ ଅନୁରୋଧ, ଯଦି ଆପଣମାନେ ଏବେ ଯାଏଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆପଣମାନଙ୍କୁ ଅନୁରୋଧ, ଏହି ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ ମଧ୍ୟ କରନ୍ତୁ, କାରଣ ଆପଣମାନଙ୍କର ଗୋଟିଏ ଲାଇକ୍ ଆମ ପାଇଁ ବହୁତ ମୂଲ୍ୟବାନ ଅଟେ। ତ ଦୟାକରି ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଭିଡ଼ିଓରେ ଆଉ ଗୋଟିଏ ସୂଚନା ଦେଇଦେଉଛି, ତାହାପରେ ଜଣେଇଦେବି ସେଇ ଉପାୟ। ଯଦି ଆପଣଙ୍କୁ ପୁଷ୍ୟା ନକ୍ଷତ୍ରରେ ତିଆରି ହୋଇଥିବା କୌଣସି ତାବିଜ ଦରକାର ଅଛି, ତାହେଲେ ଆପଣମାନେ ଏହି ନମ୍ବରରେ ନିଶ୍ଚୟ ଯୋଗାଯୋଗ କରନ୍ତୁ। ଏହି ତାବିଜ ଦୁଇ ପ୍ରକାର ଅଛି। ଗୋଟିଏ ଅଛି ଅଷ୍ଟଧାତୁର 2000 ଟଙ୍କା ଏବଂ ଆଉ ଗୋଟିଏ ଅଛି ତମ୍ବାର 1000 ଟଙ୍କା। ଏହି ତାବିଜର କ'ଣ ସବୁ କାମ ମୁଁ ଆପଣମାନଙ୍କୁ ସଂକ୍ଷିପ୍ତରେ ଜଣାଇ ଦେଉଛି। ସର୍ବଜନ ବଶୀକରଣ, ସର୍ବମୋହିନୀ, ସର୍ବକାର୍ଯ୍ୟ ସିଦ୍ଧି, ଶତ୍ରୁ ବଶୀକରଣ, ସ୍ତ୍ରୀ ବଶୀକରଣ, ସ୍ୱାମୀ ବଶୀକରଣ, ପ୍ରେମ ସମସ୍ୟା ନିମନ୍ତେ କାମ କରିବ, ଚାକିରି ସମସ୍ୟା, ବେପାର ବୃଦ୍ଧି, ବିବାହ ସମସ୍ୟା, ଭୂତପ୍ରେତ ଠାରୁ ରକ୍ଷା, ଯଦି ଆପଣଙ୍କୁ କୌଣସି ପାଙ୍ଗଣ ନାଶନ କରିଛି ସେଥିପାଇଁ, ନବଗ୍ରହ ପାଇଁ, ତାହାପରେ ରହିଛି ବାଣସିଙ୍ଗାର, ଏହିସବୁ ପାଇଁ ଏହି ତାବିଜ କାମ କରିଥାଏ। ଯଦି ଆପଣଙ୍କୁ ଏହି ଭିତରୁ ଯେକୌଣସି ତାବିଜ ମଧ୍ୟ ଦରକାର ଅଛି, ତାହେଲେ ଆପଣମାନେ ଏହି ନମ୍ବରରେ ନିଶ୍ଚୟ ଯୋଗାଯୋଗ କରନ୍ତୁ କିମ୍ବା ଏହି ନମ୍ବରରେ ଫୋନ୍ପେ, ଗୁଗୁଲ ପେ ପେମେଣ୍ଟ କରନ୍ତୁ ଏବଂ ଆପଣଙ୍କର ଠିକଣା ଆମକୁ ହ୍ୱାଟ୍ସଆପ୍ରେ ଏହି ନମ୍ବରରେ ପଠାନ୍ତୁ। ଆପଣଙ୍କର ଆଡ୍ରେସ୍ ଏବଂ ପେମେଣ୍ଟ କଲା ସ୍କ୍ରିନସଟ୍ କିମ୍ବା ରିସିପ୍ଟକୁ ଫଟୋ କାଟି ଆପଣ ହ୍ୱାଟ୍ସଆପ୍ରେ ପଠାନ୍ତୁ। ଆମେ ଆପଣଙ୍କୁ ପୋଷ୍ଟାଲ ମାଧ୍ୟମରେ ସେହି ଆଡ୍ରେସ୍ ଅନୁସାରେ ଆପଣଙ୍କୁ ପଠାଇଦେବୁ, ଯାହା କେବଳ 7ରୁ 8 ଦିନ ଭିତରେ ଆପଣଙ୍କ ଘରକୁ ପହଞ୍ଚିଯିବ। ଯଦି ଦରକାର ଥାଏ, ତାହେଲେ ଆପଣମାନେ ନିଶ୍ଚୟ ଯୋଗାଯୋଗ କରନ୍ତୁ। ତ ବନ୍ଧୁଗଣ, ଆପଣଙ୍କ ମୋବାଇଲ ସ୍କ୍ରିନରେ ଗୋଟିଏ ଗଛଟିକୁ ଭଲ ଭାବରେ ଦେଖିପାରୁଥିବେ। ଏହା ହେଉଛି ନୀଳ ଅପରାଜିତା ଗଛ। ଆପଣ କରିବେ କ'ଣ? ଗଣେଶ ଚତୁର୍ଥୀ ଦିନ ଏହି ଗଛର ତାରି ମୂଳଟିକୁ ଆପଣମାନେ ଯେମିତି ମଧ୍ୟ ଆଣିବାକୁ ପଡ଼ିବ, କାରଣ ଆପଣଙ୍କର ସମସ୍ୟା ଦୂର କରିବା ନିମନ୍ତେ। ସର୍ବପ୍ରଥମେ ଆପଣ ଯେଉଁଦିନ ଗଣେଶ ଚତୁର୍ଥୀ ପଡ଼ୁଛି, ତାହାରି ପୂର୍ବ ଦିନ ସନ୍ଧ୍ୟାରେ ଏହି ନୀଳ ଅପରାଜିତା ଗଛଟିକୁ ନିମନ୍ତ୍ରଣ କରନ୍ତୁ। ଆପଣ କେମିତି ନିମନ୍ତ୍ରଣ କରିବେ, ମୁଁ ଆପଣମାନଙ୍କୁ ସଂକ୍ଷିପ୍ତରେ ଜଣାଇ ଦେଉଛି। କିଛି ଧୂପ, ଦୀପ, ନୈବେଦ୍ୟ, କିଛି ଅରୁଆ ଚାଉଳ, କିଛି ହଳଦୀ, ତା ସହିତ କିଛି ଚିନି ବା ମିଠା ନେବେ ଏବଂ ସେଇ ବୃକ୍ଷ ତଳକୁ ଚାଲିଯିବେ, ଯାହାକି ଅପରାଜିତା ଗଛ ପାଖକୁ, ଏବଂ ଯଥାବିଧି ଅନୁସାରେ ପୂଜା କରିକି ନିମନ୍ତ୍ରଣ ଜଣାଇବେ। ତାହାପରେ ଆପଣ ଘରକୁ ଚାଲି ଆସିବେ। ତାହାପରେ ଗଣେଶ ଚତୁର୍ଥୀ ଦିନ ଆପଣ ସେଇ ଗଛର ମୂଳଟିକୁ ଓପାଡ଼ିବାକୁ ପଡ଼ିବ, ଯାହାକି ବ୍ରହ୍ମ ମୁହୂର୍ତ୍ତରେ, ଏବଂ ନେଇ ଆସିବେ ଘରକୁ। ତାପରେ ସେଇ ମୂଳଟିକୁ ଆପଣ କ'ଣ କରିବେ? ଗୋଟିଏ ରୂପାର ତାବିଜ ମାଧ୍ୟମରେ ପୂରେଇ ଦେବେ ଏବଂ ସେଇ ତାବିଜଟିକୁ ଆପଣ ନିଜେ ଧାରଣ କରିବେ। ତାହାଦ୍ୱାରା ଆପଣଙ୍କର ଶତ୍ରୁ ଯଦି ଅଛନ୍ତି, ଆପଣଙ୍କର ଶତ୍ରୁ ଆପଣଙ୍କର କୌଣସି କ୍ଷତି ମଧ୍ୟ କରିପାରିବେ ନାହିଁ। ଯଦି ଆପଣ ଯେକୌଣସି କାର୍ଯ୍ୟ ମଧ୍ୟ କରୁଛନ୍ତି, ସଫଳ ହୋଇପାରୁନାହିଁ, ତାହେଲେ ମଧ୍ୟ ହେବାକୁ ଲାଗିବ। ଯଦି ଆପଣଙ୍କର ଯେତେ ଟଙ୍କା ରୋଜଗାର କରୁଛନ୍ତି, ଆପଣଙ୍କର ଟଙ୍କା ରହୁନାହିଁ, ତାହେଲେ ମଧ୍ୟ ଏହି ତାବିଜଟିକୁ ଧାରଣ କରିବା ଦ୍ୱାରା ଆପଣଙ୍କର ଟଙ୍କା ମଧ୍ୟ ଆପଣଙ୍କ ହାତରେ ରହିବାକୁ ଲାଗିବ। ଯଦି ଆପଣ ଏହି ଉପାୟଟିକୁ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏହି ଉପାୟଟିକୁ ନିଶ୍ଚୟ କରନ୍ତୁ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।